ବାଲେଶ୍ୱର ସହରର ରାସ୍ତା ପାର୍ଶ୍ୱରେ ବେଆଇନ ହୋର୍ଡିଂ ଲଗାଇବାକୁ ନେଇ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ତାହାକୁ ଖାତିର କରୁନାହାନ୍ତି ବିଭିନ୍ନ ବ୍ୟବସାୟିକ ଏବଂ ଶିକ୍ଷା ଅନୁଷ୍ଠାନ। ରାସ୍ତା ମଝିରେ ଥିବା ଲାଇଟ୍ ଖୁଣ୍ଟଠାରୁ ଆରମ୍ଭ କରି ରାସ୍ତା ପାର୍ଶ୍ୱରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟଗୁଡ଼ିକରେ ମାଳ ମାଳ ବେଆଇନ ଭାବେ ବିଜ୍ଞାପନ ହୋର୍ଡିଂ ଲଗାଯାଇଛି, ଯାହାକୁ ନେଇ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ଚାଳକ ଏବଂ ପଥଚାରୀମାନେ ଅସୁବିଧାରେ ପଡ଼ୁଛନ୍ତି। ଏମିତିକି ସେହି ହୋର୍ଡିଂ ପାଇଁ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତା ଉପରେ ହୋର୍ଡିଂ ଲଗାଇବା ପାଇଁ ମ୍ୟୁନିସିପାଲିଟି ପାଖରୁ ଅନୁମତି ନେବା ନିୟମ ରହିଛି, ମାତ୍ର ତାହାକୁ କେହି ଖାତିର କରୁନାହାନ୍ତି। ତେଣୁ ସହର ମଧ୍ୟରେ ଲାଗିଥିବା ବେଆଇନ ହୋର୍ଡିଂଗୁଡ଼ିକୁ ମ୍ୟୁନିସିପାଲିଟି ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଏତେ ଦିନ ପରେ ଆମେ ବାରମ୍ବାର କରୁଛୁ, ତାପରେ ସତ୍ତ୍ୱେ ମଧ୍ୟ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିବାରୁ ପୁଣି ସେମାନେ ଲଗେଇ ଦେଉଛନ୍ତି, ଯାହାଦ୍ୱାରା କି ରାସ୍ତାଘାଟରେ ଯେଉଁମାନେ ଯାଉଛନ୍ତି ଗାଡ଼ି ଘୋଡ଼ା ନେଇକି, ସେଗୁଡ଼ା ବାଜୁଛି ମୁଣ୍ଡରେ ଏବଂ ଆକ୍ସିଡେଣ୍ଟ ମାନେ ଘଟୁଛି। ଆଉ ଯେଉଁମାନେ ପଇସା ଦେଇଛନ୍ତି, ତାଙ୍କ ଉପରେ 8-10 ଫୁଟ ଉପରେ ଦେବା ପାଇଁ ଆମର ନିର୍ଦ୍ଦେଶନାମା ଜାରି ହୋଇଛି। କିନ୍ତୁ ତା ତଳକୁ ଯେଉଁମାନେ ଲଗାଉଛନ୍ତି, ତାକୁ ଆମେ ଅବରୋଧ କରିବା ହିସାବରେ ଚିଠି ଅଫିସରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ହେଲା ପରେ ଆମେ ଆସି ସେଗୁଡ଼ା ଖୋଲି ନେଇ ପଳେଇ ଯାଉଛୁ। ନା, ଏମିତି ଆଜ୍ଞା 5 ବର୍ଷ ଧରି ପ୍ରାୟ ଏହିପରି ମାସରେ 6 ମାସ ଥରେ ଏମିତି ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ଲୋକମାନେ ସଚେତନ ହେଉନାହାନ୍ତି, ଯେତେ କହିଲେ ମଧ୍ୟ ସଚେତନ ହେଉନାହାନ୍ତି। ପୁଣି ଆମକୁ ବାଧ୍ୟ ହୋଇ ଖୋଲିବାକୁ ପଡ଼ୁଛି। ଆମର ଅନ୍ୟାନ୍ୟ କାମ ୟା ଦ୍ୱାରା ଲସ୍ ହେଉଛି। ଆମେ ଚାହୁଁଛନ୍ତି ସରକାର ତରଫରୁ ଏବଂ ଜନସାଧାରଣ ନିଜ ନିଜକୁ ଶୃଙ୍ଖଳିତ ହୋଇ କେମିତି ଏ କାର୍ଯ୍ୟକ୍ରମ ନ ହେବ, ଅନ୍ୟମାନଙ୍କର ସହଯୋଗ ବି ଆଶା କରିବା ନିହାତି ଜରୁରୀ।